Welcome to AP Science Center. ଆଜି ହେଉଛି 19 ଡିସେମ୍ବର 2021। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ରିସେଣ୍ଟଲି ନାସା ଦ୍ୱାରା ପଠାଯାଇଥିବା କେଉଁ ସୋଲାର ପ୍ରୋବ୍ଟି ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ସୂର୍ଯ୍ୟର ଅପର ଆଟମସ୍ଫିୟରରେ ଏଣ୍ଟର କରିଛି? ନାସାର କେଉଁ ସୋଲାର ପ୍ରୋବ୍ଟି ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ସୂର୍ଯ୍ୟର ଅପର ଆଟମସ୍ଫିୟରରେ ଏଣ୍ଟର କରିଛି? ଏହାର ଆନ୍ସର ହେଉଛି ଅପସନ୍ ସି, ପାର୍କର। ସୋ ପାର୍କର ସୋଲାର ପ୍ରୋବ୍ଟି ବର୍ତ୍ତମାନ ସନ୍ର ଅପର ଆଟମସ୍ଫିୟରରେ ଏଣ୍ଟର କରିଛି। ଏହା ପ୍ରଥମ ଥର ପାଇଁ, ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଗୋଟିଏ ସୋଲାର ପ୍ରୋବ୍ ସୂର୍ଯ୍ୟର ଏତେ ପାଖକୁ ଯାଇଛି। ତ ଏହା ନାସା ଦ୍ୱାରା 2018ରେ ଲଞ୍ଚ କରାଯାଇଥିଲା, ଯାହା ସୂର୍ଯ୍ୟ ସମ୍ବନ୍ଧୀୟ ଯାହା ରିସର୍ଚ୍ଚ କରିବା ପାଇଁ ତା ପାଖକୁ ଏହାକୁ ପଠାଯାଇଛି ଏବଂ ଏହା ପ୍ରଥମ ଥର ପାଇଁ ସୂର୍ଯ୍ୟର ଅପର ଆଟମସ୍ଫିୟର କରୋନା ଭିତରକୁ ଏଣ୍ଟର କରିଛି। ସୋ ନାସା କଥା ଆସିଲା। ସୋ ନାସା ହେଉଛି National Aeronautics and Space Administration, ଯାହାର ଫର୍ମେସନ୍ ହେଇଥିଲା 1958 ଜୁଲାଇ 29ରେ। ଏହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ୍ ଡିସି, ୟୁଏସ୍ଏରେ ଏବଂ ଏହାର ଆଡମିନିଷ୍ଟ୍ରେଟର ଅଛନ୍ତି ବିଲ୍ ନେଲସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁ କଣ୍ଟ୍ରି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଏହାର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ନଦାଗ ପେଲକି ଖୋରଲୋ ଦ୍ୱାରା ସମ୍ମାନିତ କରିଛନ୍ତି? ଏହାର ଆନ୍ସର ହେଉଛି option D, Bhutan. So Bhutan recently Prime Minister Narendra ମୋଦିଙ୍କୁ ଏହାର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ନଦାଗ ପେଲକି ଖୋରଲୋ ଦ୍ୱାରା ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରିଛି। ସୋ ଏ ବିଷୟରେ ଘୋଷଣା କରିଛନ୍ତି ଭୁଟାନର ପ୍ରାଇମ୍ ମିନିଷ୍ଟର ଲୋତେ ସେରିଂ ଏବଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭୁଟାନରୁ ଏହି ସମ୍ମାନ ପାଇବାରେ ହେଉଛନ୍ତି ପ୍ରଥମ ଫରେନର। ପ୍ରଥମ ଫରେନର ଭାବରେ ଭୁଟାନ ସରକାର ଏହି ଆୱାର୍ଡ଼ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। ସୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ସମୟରେ ନେପାଳ ପ୍ରତି ଥିବା ତାଙ୍କର ସହାୟତା ଏବଂ ବନ୍ଧୁଭାବ ଯୋଗୁଁ ଏହି ଆୱାର୍ଡ଼ଟି ତାଙ୍କୁ ପ୍ରଦାନ କରାଯାଇଛି। ସୋ ଭୁଟାନ କଥା ଆସିଲା, ତ ଏହାର କ୍ୟାପିଟାଲ ରହିଛି ଥିମ୍ପୁରେ। ଏହାର କରେନ୍ସି ହେଉଛି ନଲଟ୍ରମ୍ ଏବଂ ଏହାର ଦ୍ରୁକ୍ ଗ୍ୟାଲପୋ ବା କିଙ୍ଗ ଯିଏ, ଏଇ କିଙ୍ଗଡମ୍ ଅଫ୍ ଭୁଟାନର ଯିଏ ରାଜା ଅଛନ୍ତି, ସେ ଅଛନ୍ତି ବର୍ତ୍ତମାନ ଜିଗ୍ମେ ଖେସାର ନାମଗେଲ ୱାଙ୍ଗଚୁକ୍ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଲୋଟେ ସେରିଂ। ସୋ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଭୁଟାନରେ ତାର କରେନ୍ସି ନଲଟ୍ରମ୍ ସହିତ ଅଫିସିଆଲି ଇଣ୍ଡିଆର କରେନ୍ସି ରୁପିଜ୍ ମଧ୍ୟ ବ୍ୟବହାର ହେଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପୂର୍ବରୁ, ଏହି ଆୱାର୍ଡ଼ ସହିତ ନରେନ୍ଦ୍ର ମୋଦି ପୂର୍ବରୁ ଆଠଟି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ସାଉଦି ଆରେବିଆର ଅର୍ଡ଼ର ଅଫ୍ ଅବଦୁଲ୍ଲାଜିଜ୍ ଅଲ୍ ସୌଦ ରହିଛି, ଆଫଗାନିସ୍ତାନର ଷ୍ଟେଟ୍ ଅର୍ଡ଼ର ଅଫ୍ ଗାଜି ଅମୀର ଅମନୁଲ୍ଲା ଖାଁ, ପାଲେଷ୍ଟାଇନର Grand Collar of the State of Palestine Award, United Arab ଏମିରେଟ୍ସର order of Zayed award, ରଷିଆର Order of Saint Andrew Award, ମାଲଡିଭ୍ସର Order of the Distinguished Rule of Nishan Izzuddin ଏବଂ ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ ଦ୍ୱାରା Champions of the Earth Award, Bill and Melinda Gates Foundation ତରଫରୁ ଗ୍ଲୋବାଲ ଗୋଲକିପର ଆୱାର୍ଡ଼ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ମିଳିଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2021 ପାଇଁ ଟାଇମ୍ସ ମ୍ୟାଗାଜିନ୍ର ଆଥଲେଟ୍ ଅଫ୍ the year କାହାକୁ ନାମିତ କରାଯାଇଛି? ୟାର ଆନ୍ସର ହେଉଛି ଅପସନ୍ ଏ, ସାଇମନ୍ ବାଇଲ୍ସ। ସୋ ସିମନ୍ ବାଇଲ୍ସକୁ 2021 ପାଇଁ ଟାଇମ୍ସ ମ୍ୟାଗାଜିନ୍ର ଆଥଲେଟ୍ ଅଫ୍ the year ବୋଲି ନାମିତ କରାଯାଇଛି। ତ ସାଇମନ୍ ବାଇଲ୍ସ ତାଙ୍କର ମେଣ୍ଟାଲ ହେଲ୍ଥକୁ ସେ ଯେଭଳି ଇମ୍ପୋର୍ଟାନ୍ସ ଦେଇଛନ୍ତି, ତାକୁ ରିସେଣ୍ଟଲି ବହୁତ ପ୍ରଶଂସା ମିଳିଛି। ସୋ ସିମନ୍ ବାଇଲ୍ସ ହେଉଛନ୍ତି ଜଣେ ଆମେରିକାନ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟ, ଯିଏ 32ଟି Olympic and World Championship medal ଜିତିଛନ୍ତି ଏବଂ ସେ the most decorated gymnast of all time ଅଟନ୍ତି। ମାନେ ସର୍ବାଧିକ ଅଧିକ, ମାନେ ସର୍ବାଧିକ ମେଡ଼ାଲ ଜିତିଥିବା ଜିମ୍ନାଷ୍ଟ ଅଟନ୍ତି ଏବଂ most Olympic medal won by an American gymnast ମଧ୍ୟ। ସେ ଆମେରିକାନ ଜିମ୍ନାଷ୍ଟ ହିସାବରେ ମଧ୍ୟ ସବୁଠାରୁ ଅଧିକ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଏବଂ ତାଙ୍କୁ ୱାର୍ଲଡର one of the greatest and most dominant gymnast ବୋଲି ମଧ୍ୟ ପରିଗଣିତ କରାଯାଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଅଷ୍ଟମ ଇଣ୍ଡିଆନ୍ ଓସନ୍ ଡାଇଲଗ୍ ଅଷ୍ଟମ ଇଣ୍ଡିଆନ୍ ଓସେନ୍ ଡାଇଲଗ୍ କେଉଁ କଣ୍ଟ୍ରି ହୋଷ୍ଟ କରିଛନ୍ତି? ୟାର ଆନ୍ସର୍ ହେଉଛି option C, India. So India ଅଷ୍ଟମ ଇଣ୍ଡିଆନ୍ ଓସେନ୍ ଡାଇଲଗ୍କୁ ହୋଷ୍ଟ କରିଛନ୍ତି। ସୋ ଏହାକୁ ହୋଷ୍ଟ କରିଛନ୍ତି ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଏବଂ Indian Council of World Affairs। ତ 2021 ପାଇଁ ଇଣ୍ଡିଆନ୍ ଓସେନ୍ ଡାଇଲଗ୍ର ଥିମ୍ ରହିଛି "Post Pandemic Indian Ocean: Leveraging Digital Technology for Health, Education, Development and Trade in Indian Ocean Rim Association Member States." So Indian Ocean Rim Association ବା ଆୟୋରା, ଯାହାର ପୂର୍ବରୁ ନାଁ ଥିଲା Indian Ocean Rim Initiative and the Indian Ocean Rim Association for Regional Cooperation, IOARC, ୟାର ବର୍ତ୍ତମାନ କରାଯାଇଛି ଆୟୋରା, ଇଣ୍ଡିଆନ୍ ଓସେନ୍ ରିମ୍ ଆସୋସିଏସନ୍। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1997 ମାର୍ଚ୍ଚ 6ରେ। ଏହାର ହେଡ଼କ୍ୱାର୍ଟର ରହିଛି ମରିସସ୍ର ଏଭିନ୍ଠାରେ ଏବଂ ଏଥିରେ 23 ଜଣ ମେମ୍ବର କଣ୍ଟ୍ରି ରହିଛନ୍ତି। ସୋ ଏଇ 23ଟି କଣ୍ଟ୍ରି ଇଣ୍ଡିଆନ୍ ଓସେନ୍ ସହିତ ବର୍ଡ଼ର ସେୟାର କରୁଛନ୍ତି। ତ ୟାଙ୍କର ଏଇ ମିଳିତ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନଟିର ନାଁ ରହୁଛି ଆୟୋରା। ତ ଏହାର Secretary General, acting Secretary General ଅଛନ୍ତି ଡକ୍ଟର ଗେଟୋଡ ହରି ଗୁଣୱାନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। NPCI International Payments Limited, NIPL, recently real time cross border transaction ପାଇଁ କାହା ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? So real time cross border transaction ପାଇଁ NIPL western union ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ସୋ ଏହି ରିଏଲ୍ ଟାଇମ୍ କ୍ରସ୍ ବର୍ଡ଼ର ଟ୍ରାଞ୍ଜାକ୍ସନ୍ର ଅର୍ଥ ହେଉଛି, ଏହାଦ୍ୱାରା ଯେଉଁ ଇଣ୍ଡିଆରେ ବ୍ୟାଙ୍କ ହୋଲ୍ଡର ମାନେ ଅଛନ୍ତି, ଇନଷ୍ଟାଣ୍ଟଲି UPI ID ମାଧ୍ୟମରେ ଦେଶ ବାହାରୁ ମଧ୍ୟ ଟଙ୍କା ଟ୍ରାନ୍ସଫର୍ କରିପାରିବେ। ସୋ ଇନଷ୍ଟାଣ୍ଟଲି ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ, ମାନେ ଇଣ୍ଡିଆ ବାହାରକୁ କିମ୍ବା ଇଣ୍ଡିଆ ବାହାରୁ ଇନଷ୍ଟାଣ୍ଟଲି ମନି ଟ୍ରାନ୍ସଫର୍ କରିପାରିବା ପାଇଁ ଏହି ଏଗ୍ରିମେଣ୍ଟଟି NPCI International Payments Limited, NIPL, Western Union ସହିତ ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। So NPCI International Payments Limited ଏନ୍ପିସିଆଇର global subsidiary ଅଟେ। ଯେଉଁ National Payments Corporation of India, NPCI, ଏହାର ଫାଉଣ୍ଡେସନ୍ ହେଇଥିଲା 2008ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ ଏବଂ ଏହାର CEO and managing director ଅଛନ୍ତି ଦିଲ୍ଲୀପ ଆସବେ। ସେଭଳି ୱେଷ୍ଟର୍ଣ୍ଣ ୟୁନିୟନ୍, ଏହାର ଫାଉଣ୍ଡେସନ୍ ହେଇଥିଲା 1851ରେ। ଏହାର ହେଡ଼କ୍ୱାର୍ଟର ରହିଛି ଆମେରିକାର କୋଲୋରାଡୋର ଡେନଭରଠାରେ ଏବଂ ଏହାର ଚେୟାରମ୍ୟାନ୍ ଅଛନ୍ତି ଜ୍ୟାକ୍ ଏମ୍ ଗ୍ରୀନବର୍ଗ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଇଣ୍ଡିଆରେ ବିଜୟ ଦିବସ କେଉଁ ଯୁଦ୍ଧର ବିଜୟ ପାଇଁ, ବିଜୟକୁ ମନେ ପକାଇବା ପାଇଁ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି option B, 1971 India Pakistan war. So India 1971ରେ ହେଇଥିବା ଇଣ୍ଡିଆ ପାକିସ୍ତାନ ୱାର୍ର ବିଜୟକୁ ମନେ ପକାଇବା ପାଇଁ ଏହି ବିଜୟ ଦିବସଟିକୁ 16 ଡିସେମ୍ବରରେ ପ୍ରତିବର୍ଷ ପାଳନ କରାଯାଇଥାଏ। ଏହାକୁ ଇଣ୍ଡିଆ ଏବଂ ବାଂଲାଦେଶ ଉଭୟରେ ପାଳନ କରାଯାଏ। ବାଂଲାଦେଶରେ ଏହାକୁ ବାଂଲାଦେଶ ଲିବରେସନ୍ ୱାର୍ ଆକାରରେ ମଧ୍ୟ ପାଳନ କରାଯାଇଥାଏ। ସୋ 2021ରେ ଏହା 50ତମ ବା ଗୋଲ୍ଡେନ୍ ଜୁବିଲି ଏଥିରେ ପାଳନ ହେଇଛି ଏବଂ ସେଥିପାଇଁ 2021ର ଏହି ବିଜୟ ଦିବସକୁ ସ୍ୱର୍ଣ୍ଣିମ ବିଜୟ ଦିବସ କୁହାଯାଇଛି ଏବଂ 2021 ବର୍ଷକୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ବୋଲି ସେଲିବ୍ରେଟ୍ କରାଯାଉଛି, ଯାହାକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 49th ବିଜୟ ଦିବସ 2020 ଅବସରରେ ଘୋଷଣା କରିଥିଲେ। ସୋ 2021କୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ଆକାରରେ ପାଳନ କରାଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁ ଷ୍ଟେଟ୍ ମାଓଇଷ୍ଟ, ମାଓବାଦୀ ଅଧ୍ୟୁଷିତ ଡିଷ୍ଟ୍ରିକ୍ଟ ମାନଙ୍କରେ ୟୁଥ୍ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ମାନଙ୍କୁ, ମାନେ ଯୁବବର୍ଗର ଯେଉଁମାନେ ଖେଳାଳି ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ Sports Action Towards Harnessing Aspiration of Youth ବା ସହାୟ ସ୍କିମ୍ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଝାଡ଼ଖଣ୍ଡ। ସୋ ଝାଡ଼ଖଣ୍ଡ ଷ୍ଟେଟ୍ ମାଓବାଦୀ ଥିବା ଡିଷ୍ଟ୍ରିକ୍ଟରେ ୟଙ୍ଗ ପିଲାମାନଙ୍କୁ ସ୍ପୋର୍ଟସ୍ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଏହି ସହାୟ ସ୍କିମ୍ଟି ଲଞ୍ଚ କରିଛନ୍ତି ଏବଂ ଏହାକୁ ଲଞ୍ଚ କରିଛନ୍ତି ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ହେମନ୍ତ ସୋରେନ। ସୋ ଝାଡ଼ଖଣ୍ଡ କଥା ଆସିଲା, ଏହାର କ୍ୟାପିଟାଲ ରହିଛି ରାଞ୍ଚିଠାରେ। ଚିଫ୍ ମିନିଷ୍ଟର ହେଉଛନ୍ତି ହେମନ୍ତ ସୋରେନ ଏବଂ ଗଭର୍ଣ୍ଣର ଅଛନ୍ତି ରମେଶ ବୈସ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏମାନଙ୍କ ମଧ୍ୟରୁ କିଏ ହାଇ ସ୍ପିଡ଼ DRDO ଠାରୁ high speed expendable aerial target HIT, ଯାହାର ନାଁ ହେଉଛି ଅଭ୍ୟାସର ମ୍ୟାନୁଫ୍ୟାକ୍ଚରିଂ ପାଇଁ ଅର୍ଡ଼ର ପାଇଛନ୍ତି, ସପ୍ଲାଏ କରିବା ପାଇଁ ଅର୍ଡ଼ର ପାଇଛନ୍ତି? ଏହାର ଆନ୍ସର୍ ହେଉଛି ହିନ୍ଦୁସ୍ତାନ aeronautics limited. Show Hindustan aeronautics limited high speed expendable aerial target HIT ବା ଯାହାର ନାଁ ରହିଛି ଅଭ୍ୟାସ, ଏହା ସେ DRDO ପାଇଁ ମ୍ୟାନୁଫ୍ୟାକ୍ଚର କରିବ। ସୋ ଏହି ଅଭ୍ୟାସ ଯେଉଁ ଡିଭାଇସ୍କୁ, ୟାକୁ ଡେଭଲପ୍ କରିଛନ୍ତି ଡିଆରଡିଓର ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ, ADE ଦ୍ୱାରା ଏହାକୁ ଡେଭଲପ୍ କରାଯାଇଛି। ସୋ ଏଡିଇର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1959ରେ। ଏହାର ଲୋକେସନ୍ ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଏବଂ ଏହାର ଡିରେକ୍ଟର ଅଛନ୍ତି ଡକ୍ଟର ଏସ୍ ବେଣୁଗୋପାଳ। ଏବଂ DRDO, Defence Research Development Organisation, ଏହାର ଫର୍ମେସନ୍ ହେଇଥିଲା 1958ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ରିସେଣ୍ଟଲି ଜିତେନ୍ଦ୍ର ସିଂ, ଯିଏ ମିନିଷ୍ଟ୍ରି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ୟୁନିୟନ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଅଛନ୍ତି, ସେ ଛଅଟି ନ୍ୟୁକ୍ଲିୟର ରିଏକ୍ଟର ସ୍ଥାପନ କରିବା ପାଇଁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇଛନ୍ତି। ସୋ ଏହି ଛଅଟି ନ୍ୟୁକ୍ଲିୟର ରିଏକ୍ଟର କେଉଁଠାରେ ତିଆରି କରାଯିବ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଜୈତାପୁର, ମହାରାଷ୍ଟ୍ର। ସୋ ମହାରାଷ୍ଟ୍ର ଜୈତାପୁରଠାରେ ଏହି ଛଅଟି ନୂଆ ନ୍ୟୁକ୍ଲିୟର ରିଏକ୍ଟର ତିଆରି କରାଯିବ। ଏହା କମ୍ପ୍ଲିଟ୍ ହେଲା ପରେ ଜୈତାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଇଣ୍ଡିଆର ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ଜେନେରେଟିଂ ସ୍ଥାନ ହେଇଯିବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଇଣ୍ଡିଆରୁ କେଉଁ ଇନ୍ସୁରାନ୍ସ କମ୍ପାନୀ ପ୍ରଥମ ଇନ୍ସୁରାନ୍ସ କମ୍ପାନୀ ଭାବରେ ୟୁନାଇଟେଡ୍ ନେସନ୍ସ ସପୋର୍ଟ ର Principles for Responsible Investment, UNPRI sign କରିଛନ୍ତି? ଏହାର ଆନ୍ସର୍ ହେଉଛି option B, ICICI Prudential Life Insurance. So ICICI Prudential Life Insurance ଇଣ୍ଡିଆରୁ ପ୍ରଥମ ଇନ୍ସୁରାନ୍ସ କମ୍ପାନୀ ଭାବରେ UNPRI ବା Principles for Responsible Investment sign କରିଛନ୍ତି। So Principle of Responsible Investment ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ନେଟୱାର୍କ ଅଫ୍ ଇନଭେଷ୍ଟର, ଯେଉଁଥିରେ ସେମାନେ ଯେଉଁ ଛଅଟି ମୁଖ୍ୟ ପ୍ରିନ୍ସିପଲ୍କୁ ମାନିବା ପାଇଁ ଏକ ଶପଥ ଗ୍ରହଣ କରିଥାନ୍ତି। ସୋ ICICI bank କଥା ଆସିଲା। ସୋ ICICI ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା 1955 ଜାନୁଆରୀ 5ରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ଗୁଜୁରାଟର ଭଦୋଦରାଠାରେ ଏବଂ ଏହାର CEO and managing director ଅଛନ୍ତି ସନ୍ଦୀପ ବକ୍ସି। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚିନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF download କରିବା ପାଇଁ ଡିସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.